ପୁରୀରେ ପୋଲିସ ଅତ୍ୟନ୍ତ ଅହଂକାରୀ ହୋଇପଡ଼ିଛି। ନବୀନ ସରକାର ସମୟରେ ଚଳାଇଥିବା ଆତଙ୍କରାଜ ବା ବାବୁ ରାଜକୁ ଛାଡ଼ି ପାରୁନାହିଁ। ଲୋକଙ୍କ ସେବା କରିବା ପରିବର୍ତ୍ତେ ଜୁଲୁମ କରିବାକୁ ଉଚିତ ମଣୁଥିବା ଅଭିଯୋଗ ବଢ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୋଲିସକୁ ଜନତାଙ୍କ ସେବା କରିବାକୁ କହୁଥିବା ବେଳେ ପୁରୀ ପୋଲିସ ଜନତାଙ୍କୁ ଜୋତା ମୁନରେ ରଖିବା ଭଳି କାମ କରୁଛି। ଏପରିକି ଜଣେ ଓକିଲଙ୍କ ଉପରେ ହୋଇଥିବା ଅତ୍ୟାଚାର ନେଇ ମାମଲା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ହସ୍ତକ୍ଷେପ ଆବଶ୍ୟକ ପଡୁଛି, ଯାହାକୁ ନେଇ ଏବେ ପୁରୀରେ ବିବାଦ ବଢ଼ିବାରେ ଲାଗିଛି। ଏକ ବିବାଦୀୟ ପ୍ରସଙ୍ଗକୁ ନେଇ ପୁରୀରେ ପୋଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ସବୁ ଜାଣି ମଧ୍ୟ ନୀରବ ରହୁଥିବାରୁ ପ୍ରତିକ୍ରିୟା ବଢ଼ୁଛି। ହାଇ ପ୍ରୋଫାଇଲ କୁମ୍ଭାରପଡ଼ା ଥାନା ବାବୁ ଓ ଅତିରିକ୍ତ ଏସ୍ପିଙ୍କ ଜାଣତରେ ପୋଲିସ ଚଳାଇଛି ବ୍ରିଟିଶ ରାଜ। ସବୁ ଆଇନ ଗୋଟେ ଆଡ଼େ, ପୋଲିସର ମନମାନି ଆଉ ଗୋଟେ ଆଡ଼େ ଯାଉଛି। ଝାଡ଼େଶ୍ୱରୀ କ୍ଲବ ଗଳିର କ୍ଲର୍କ ରୋଡରେ ଥିବା ଏକ ଘରେ ଆଇନଜୀବୀ ନକୁଳ ପତି ରୁହନ୍ତି। କିଛି ଲୋକ ସେଠାରେ ଆସି ତାଙ୍କ ଘର ଦଖଲ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ଉପସ୍ଥିତିରେ ଗୁରୁଆଳର ସେହି ଲୋକମାନେ ଗୁଣ୍ଡାଗର୍ଦ୍ଦି କରିଥିଲେ। ତାଙ୍କ ଘରେ ଥିବା ମହିଳାମାନଙ୍କୁ ଆକ୍ରମଣ କରି ଦୁର୍ବ୍ୟବହାର କରିଥିଲେ। ଆଇନଜୀବୀଙ୍କ ଫାଇଲ ପତ୍ର ଫିଙ୍ଗି ଦେଇଥିଲେ। ଏନେଇ ତାଙ୍କ ପରିବାର କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିନଥିଲା। ଶେଷରେ ପୁରୀ ବାରର କିଛି ଆଇନଜୀବୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପୋଲିସ ତାଙ୍କ ଏତଲାକୁ ମାମଲା କରିଥିଲା। ହେଲେ ପ୍ରତିପକ୍ଷର ଏତଲାରେ ମଧ୍ୟ ପାଲଟା ମାମଲା କରିଛି, ଯାହାକୁ ନେଇ ପୋଲିସର ଭୂମିକା ସନ୍ଦେହକୁ ଆସିଛି।
କୁମ୍ଭାରପଡ଼ା ଥାନା ଆଇଆଇସି ଯେଉଁପରି ଭାବରେ ତାଙ୍କର କ୍ଷମତାକୁ ଅପବ୍ୟବହାର କରି ନକୁଳ ପତି ଦେଇଥିବା ଏତଲାକୁ ରେଜିଷ୍ଟ୍ରେସନ ନ କରି ଏବଂ ମୁଦଲାମାନଙ୍କୁ ଧରିବା ସତ୍ତ୍ୱେ ସେମାନଙ୍କୁ ଥାନାରୁ ଛାଡ଼ିଦେଲେ, ସେ କାର୍ଯ୍ୟକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଯେ ଏହାକୁ ଏସ୍ପି ପୁରୀ ତାଙ୍କ ଦୃଷ୍ଟିକୁ ନେଇଥିବେ। ବର୍ତ୍ତମାନ ଆଇନଜୀବୀମାନଙ୍କର ଧନ ଜୀବନ ବିପଦପୂର୍ଣ୍ଣ ହୋଇଗଲାଣି। ଗୁଣ୍ଡାମାନେ ପୋଲିସମାନଙ୍କର ସାହାଯ୍ୟରେ ଘର ଭିତରେ ପଶି ଫାଇଲ୍ ନେଇଯାଉଛନ୍ତି, ଓକିଲମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସେଇଟାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ପୁରୀ ଏସ୍ପି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଗୁଣ୍ଡାମାନଙ୍କ ସହିତ ଏକାଠି ହୋଇ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ପୁରୀରୁ ବିଦା କରିବେ।
ପୁରୀରେ ଓକିଲଙ୍କ ବିରୋଧୀ ଆଭିମୁଖ୍ୟକୁ ଜୋର କରିଛି ପୋଲିସ। ଜିଲ୍ଲାର ଏସ୍ପି, ଅତିରିକ୍ତ ଏସ୍ପିଙ୍କ ପ୍ରୋତ୍ସାହନରେ କୁମ୍ଭାରପଡ଼ା ପୋଲିସ ଆଇନକୁ ଦଳିଚକଟି ଦେଇଛି। ପୋଲିସ ଏତେ ଆଡାମେଣ୍ଟ ହୋଇପଡ଼ିଛି ଯେ ଜଣେ ଓକିଲଙ୍କ ଏତଲା ଗ୍ରହଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆବଶ୍ୟକ ପଡ଼ିଛି। ସେଥିରେ ପୁଣି କାରସାଦି କରିଛନ୍ତି ଥାନାବାବୁ। ପ୍ରତିପକ୍ଷର ଏତଲାରେ ମାମଲା ବି କରାଯାଇଛି। ପୋଲିସର ଏହି ମାତ୍ରାଧିକ କାର୍ଯ୍ୟ ବିରୋଧରେ ତେଜିଛନ୍ତି ଆଇନଜୀବୀ। ପୁରୀ ବାରରେ ଏକ ଜରୁରୀ ବୈଠକ କରି ଘଟଣାର ଅନୁଧ୍ୟାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। ଏସ୍ପିଙ୍କୁ ଭେଟିବାକୁ ଧାର୍ଯ୍ୟ ହୋଇଛି। ଆଜି ଶତାଧିକ ଓକିଲ ଡିଜିଙ୍କୁ ଭେଟିବାକୁ ଯିବାବେଳେ ବାଟରେ ଲୋକ ଲଗାଇ ବିଭ୍ରାଟ ସୃଷ୍ଟି କରାଯାଉଛି, ଯାହାକୁ ନେଇ ତାତିଲେଣି ଓକିଲ। ଏନେଇ ରାଜ୍ୟ ବାର୍ କାଉନସିଲକୁ ଓକିଲମାନେ ଲେଖି ଜଣାଇବା ସହ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଜି ପ୍ରଥମେ ଯେଉଁଭଳି ଭାବରେ ନକୁଳ ପତି ଆଡ଼ଭୋକେଟଙ୍କର ଚାମ୍ବର ଭିତରେ ପଶି ଗୁଣ୍ଡାଗର୍ଦ୍ଦି କରି ତାଙ୍କର ସମସ୍ତ ଫାଇଲ୍ ଏବଂ ସିସି କ୍ୟାମେରା ଭାଙ୍ଗିଦେବା ଏବଂ ସିସି କ୍ୟାମେରାକୁ ଭାଙ୍ଗି ଦେଇ ତାଙ୍କର ସମସ୍ତ ବହି ଏବଂ ଫାଇଲ୍ ନେଇଯିବା, ଏ ଅତ୍ୟନ୍ତ ଦୁଃଖକର ଘଟଣା। ଆକୁ ଆମେ ପୁରା ଭର୍ତ୍ସନା କରୁଛୁ। ଏବଂ ସିଏ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଯାଇ ଆଇଆଇସିକି ଜଣେଇଲେ ଏବଂ ତାଙ୍କର ଯେଉଁ ଦାୟିତ୍ୱ ନେଇଥିଲେ ଜଣେ ଏଏସ୍ଆଇ କୁମ୍ଭାରପଡ଼ା ଥାନା, ସେ କୌଣସି କିଛି କାର୍ଯ୍ୟ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଜଣାଇବାରୁ ସେ ତାକୁ ଏତଲା କରି ଗ୍ରହଣ କଲେ ଏବଂ ସେ ଏତଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ଡିଜେଏମ୍ କୋର୍ଟକୁ ଯାଇନାହିଁ। ତେଣୁ ଏହାପରେ ସଂଘରେ ସମସ୍ତ ସଭ୍ୟ ୟୁନାନିମସଲି ଡିସାଇଡ଼୍ କଲେ ଯେ ଯଦି ଏ କାର୍ଯ୍ୟର ତୁରନ୍ତ ହସ୍ତକ୍ଷେପ କରି ପୋଲିସ ଇନଭେଷ୍ଟିଗେସନ୍ ଠିକ୍ ଭାବରେ ନ କରିବ, ତାହେଲେ ଆମେ ପିସ୍ ମାର୍ଚ୍ଚ ବାହାର କରିକିରି ରଥଯାତ୍ରା ସମୟରେ ମଧ୍ୟ ଆମେ ଏଠୁ କଚେରୀ ପାଖରୁ ପିସ୍ ମାର୍ଚ୍ଚ ବାହାର କରିବୁ ଏବଂ ଯାଇକରି କୁମ୍ଭାରପଡ଼ା ଥାନା ପାଖରେ ମଧ୍ୟ ପିସ୍ ମାର୍ଚ୍ଚରେ ଯାଇ ଜଣେଇବୁ ଯେ ଆପଣ ଏହାକୁ ତୁରନ୍ତ କରନ୍ତୁ ଏ କାର୍ଯ୍ୟ ସମାପନ।
ପୁରୀ ପୋଲିସର କାର୍ଯ୍ୟ ନେଇ ସେମାନଙ୍କ ଦକ୍ଷତା ଓ ସାଧୁତା ଉପରେ ପ୍ରଶ୍ନ ଉଠିଛି। ଜଣଙ୍କ ଘରେ ପଶି ଦୁର୍ବ୍ୟବହାର କରିବା, ଭଙ୍ଗାରୁଜା କରିବା, ଗୁରୁତ୍ୱପୂର୍ଣ୍ଣ ଫାଇଲ ନଷ୍ଟ କରିବା, ମାଡ଼ ମାରିବା ନେଇ ଅଭିଯୋଗର ପାଲଟା ଅଭିଯୋଗ ଆସିବା ପୋଲିସର ଭୂମିକାକୁ ସନ୍ଦେହାଚ୍ଛନ୍ନ କରିଛି। ଏହା ବିରୋଧରେ ଆଇନଜୀବୀମାନେ ତାତିଲେଣି। ଆଇନଜୀବୀମାନଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ ବୋଲି ଆଇନଜୀବୀମାନେ କହିଲେଣି।
ଏହା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।